ଗୋଟେ ମେଲୋଡି ଚାଲିଛି, ଆଗେ ମେଲୋଡି ଦେଖିବା ଚାଲ। ଆରେ ମେଲୋଡି ଦେଖିବା, ଆସ ମେଲୋଡି। ଯାହାର ପ୍ୟାଣ୍ଟ ଦରକାର ପଳେଇ ଆସିବେ ବାଲେଶ୍ୱର ଲୋକ ମହୋତ୍ସବ, ଏଇଠି ମୋ ପାଖରୁ ପ୍ୟାଣ୍ଟ ନେବେ, ବୁଝିପାରିଲେ?
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ କମେଣ୍ଟ ବି କରିଦିଅ ଆଉ।
Hi guys, welcome to Turkish Ice Cream. तो बालेश्वर में पहला टाइम है, फर्स्ट टाइम।
କେତେ କଣ
तो आ जाओ मेरे पास खाने के लिए, एंजॉय करो।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ପ୍ଲେସ୍ ବ୍ଲଗ୍କୁ। ସୋ ଫାଇନାଲି ଆଜି ଆମେ ପହଞ୍ଚିଯାଇଛୁ ବାଲେଶ୍ୱର ଲୋକ ମହୋତ୍ସବ। ତ ଚାଲନ୍ତୁ ବାଲେଶ୍ୱର ଲୋକ ମହୋତ୍ସବ ଭିତରକୁ ଯିବା, ସେଠି ବୁଲାବୁଲି କରିବା, କେମିତି କ'ଣ ଅଛି କ'ଣ ନାହିଁ ଆପଣ ସବୁ ଭିଡ଼ିଓରେ ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିକି ନିହାତି ଯିବେ, ଠିକ୍ ଅଛି? ଭିଡ଼ିଓକୁ ଏନ୍ଜୟ କରନ୍ତୁ।
100 ଟଙ୍କା ବର୍ବାଦ।
100 ଟଙ୍କା ବର୍ବାଦ
ହେଇଗଲା ଆମର।
ତ ଜଲପରିଷଦ ଯାଇଥିଲେ କି? ହଁ, ତମେ ତ ଜଲପରିଷଦ ଯାଇନ, ଖାଲି କହିଲ 100 ଟଙ୍କା ବର୍ବାଦ। ବହୁତ ଅଛନ୍ତି। ଆରେ ଏଠି ଶୋ ରହିବେ, ଲୋକ ରହିବେ ହେଲା। ଭାଇ, ଆମେ ଆସିଛୁ ବାଲେଶ୍ୱର ଲୋକ ମହୋତ୍ସବ ବୁଲିବା ପାଇଁ। ଭାଇଙ୍କର ନଜର ଖାଲି ଖାଇବା ପାଇଁ, ବୁଝିପାରିଲେ?
ଆରେ ବହୁତ ବଡ ଉପାସ ଅଛେ ଆମେ।
ଆରେ ଉପାସ ରହିବାଟା ବଡ଼ କଥା ନୁହଁ, ଖାଇବାଟା ବଡ଼ କଥା।
ହଁ, ସେଇ ଖାଇବା ପାଇଁ ହିଁ ଆମେ ଆସିଛୁ।
ଆରେ ଆକ୍ଚୁଆଲି ମତେ ଚିହ୍ନି ପାରୁନଥିଲି। ଆକ୍ଚୁଆଲି ମୁଁ ହିଁ ଗୌତମ। ଆରେ ସେ ଗୋଟେ ମେଲୋଡି ଚାଲିଛି, ଆଗେ ମେଲୋଡି ଦେଖିବା ଚାଲ। ଆରେ ମେଲୋଡି ଦେଖିବା, ଆସ ମେଲୋଡି।
ଆରେ କିଛି ନ କିଛି ହେଲା ରେ ହେଲା ହେଲା ହେଲା। ଆରେ ସିଟି ଛାଡ଼ି ଗାଡ଼ି ପଡ଼ିଗଲା। ଆରେ କିଛି ହଉ କିଛି ହେଲା।
ତ ଫାଇନାଲି ଦେଖାଇଲେ ଟିକେ ଭାଇ।
ସମସ୍ତେ ପାଖେଇ ଆସିବେ ସମସ୍ତେ ଏ।
କାଲି ତମେ କହିବ ଆସିବନି।
ନା, ମୁଁ ଆସିବି।
ସତ କହୁଛି ତ? ସତ କହୁଛି, କାଲି ଆସିବ ନା?
ଏଇ ତ ସ୍ୟାଣ୍ଡେଲ ଅଛି ଆମର। ଗୌତମ ୱାଇଫ, ଫ୍ୟୁଚର ୱାଇଫଙ୍କ ପାଇଁ ସ୍ୟାଣ୍ଡେଲ ବହୁତ ଭଲ ଭଲ ଅଛି।
ହଁ।
ମିଳିବ, ଚାଲ। ମାନେ ବାଛିବାଟା ବଡ଼ କଥା ନୁହଁ, ମେଣ୍ଟେନ୍ କରିବା ବଡ଼ କଥା।
ବାଛିବାଟା ବଡ଼ କଥା, ମେଣ୍ଟେନ୍ କରିବାଟା ବଡ଼ କଥା। ପୁରା ପଡ଼ିଛି ସବୁ ଏଟା, ମାନେ ଇଏ କ'ଣ ଗହଳି ପୁରା ଲାଗିଛି, ପୁରା ଗହଳି ପୁରା ଏଟା। ଆରେ ଭାଇ, ଏଇଠି ତ ମିଳିଯିବ।
ଏଇଠି ବାକି ପ୍ୟାଣ୍ଟ ମିଳିଯିବ, ପଚାରୁନ।
ଆରେ ଏଇଠି ଗୋଟେ ପ୍ୟାଣ୍ଟ ନେଇ ହଉଛି।
କ'ଣ ମାଛ?
ଆରେ, ଏଇଟା ମୁଁ ସିଲେକ୍ସନ କଲି ଯେ ହବ କି ନାହିଁ ମୁଁ ଜାଣିନି, ବଟ୍ ସିଲେକ୍ସନ କରିଦେଇଛି ଯେହେତୁ ଦେଖିବା ଟିକେ। ଏଠି ତ ଆଉ ସେମିତି ଟ୍ରାଏଲ ରୁମ୍ ନାହିଁ, ପିନ୍ଧି ହବନି, ଖାଲି ସେମିତି ଦେଖିକି ନେବା କଥା।
ହେଇପାରିବ, ଟ୍ରାଏଲଟା ବଡ଼ କଥା ନୁହଁ, ପିନ୍ଧିବାଟା ବଡ଼ କଥା।
ହଁ, ତମେ ଯେମିତି କହୁଛ ଟ୍ରାଏଲଟା ବଡ଼ କଥା ନୁହଁ। ସିଷ୍ଟମ ମତେ ଲାଗେ ଗୌତମ ସିଷ୍ଟମଟା ଭଲ।
ଏଇଟା ତ ଫର୍ମାଲ ପ୍ୟାଣ୍ଟ।
ହଁ, ଫର୍ମାଲ ପ୍ୟାଣ୍ଟ। ମୁଁ ତ ଫର୍ମାଲ କାମ କରୁଛି ନା, ମାନେ ଫର୍ମାଲ ପ୍ୟାଣ୍ଟ ଅଛି। ମୁଁ ଟିକେ ଚାହୁଁଥିଲି ଟିକେ ବାଗି ନେଇଥିଲେ ଭଲ ହେଇଥାନ୍ତା।
ଆଉ ନିଅନି।
ଆରେ ଏଇ ତ ଏଇ ପ୍ୟାଣ୍ଟ ନେବି। ରେଳ ଛାଡ଼ିଦବ ଟିଟିଲାଗଡ଼। ପ୍ୟାଣ୍ଟ ନବ, ପ୍ୟାଣ୍ଟ ବିକ୍ରି କରିବି ପ୍ୟାଣ୍ଟ। ତ ଯାହାର ପ୍ୟାଣ୍ଟ ଦରକାର ପଳେଇ ଆସିବେ ବାଲେଶ୍ୱର ଲୋକ ମହୋତ୍ସବ, ଏଇଠି ମୋ ପାଖରୁ ପ୍ୟାଣ୍ଟ ନେବେ, ବୁଝିପାରିଲେ? ଜିନ୍ ପ୍ୟାଣ୍ଟ ଏପଟେ ହେଲା, ଜିନ୍ ପ୍ୟାଣ୍ଟ ସେପଟେ ରହିଲା, ଟ୍ରାଉଜର ଏପଟେ ସବୁ ରହିଲା, ବେଲୁନ ପ୍ୟାଣ୍ଟ। ଆରାମସେ ନେଇପାରିବେ ପ୍ୟାଣ୍ଟ ବହୁତ ସୁଲଭ ମୂଲ୍ୟରେ। କୁହ।
Hi guys, welcome to Turkish ice cream. तो बालेश्वर में पहला टाइम है, फर्स्ट टाइम।
କେତେ କ'ଣ ପ୍ରାଇସ୍ ରହୁଛି?
तो आ जाओ मेरे पास खाने के लिए, एंजॉय करो Turkish ice.
कितना प्राइस रहता है आपका?
100 rupees per piece.
100 rupees पर पीस। अच्छा, क्या क्या ये रहता है देखिए।
अभी खत्म हो गया सब।
अच्छा, ये वाला।
हो गया ना, टाइम हो गया 11।
अच्छा, ठीक है भैया, कल आते हैं।
अच्छा, 11 हो गया इसलिए खत्म हो गया।
ठीक है।
कल आते हैं भैया।
अच्छा, I am
आपका चैनल बोलिए।
Odisha Turkish ice cream.
दूसरा बोलो चैनल का नाम।
Odisha Turkish ice cream, YouTube, Insta दोनों।
अच्छा, आप इस चैनल पे जाओ, लाइक शेयर सब्सक्राइब, भाई को सपोर्ट करो, ओके।
100 ଟଙ୍କା ଦେଇକି ଆଇସ୍କ୍ରିମ୍ ଖାଇବ।
ପାଇଁ
ହେଇ ଗାଇସ୍, କିଏ ଅଛ କି?
ନା, ସେମିତି ନୁହଁ।
ସାଙ୍ଗ ମୋବାଇଲ ବ୍ଲଗ।
ହଁ ଭାଇ, ବହୁତ ଦିନ ପରେ ଭାଇ ଆମର ଦେଖାଇଛନ୍ତି, ସିଏ ବି ପୁଣି ବାଲେଶ୍ୱର ଲୋକ ମହୋତ୍ସବରେ। କଣ ବହୁତ ଖୁସି ଲାଗିଲା।
ମୋ ସାଙ୍ଗ ବହୁତ ଦିନ ଦେଖା ହେଲା, ବହୁତ ଖୁସି, ମୁଁ ବହୁତ ଖୁସି ଅନୁଭବ କରୁଛି ମୋ ସାଙ୍ଗକୁ ଦେଖି।
ସମୟ ଠିକ ରାତି 11ଟା ବେଳେ ଭାଇଙ୍କ ସହିତ ଦେଖାଇଛି ବାଲେଶ୍ୱର ଲୋକ ମହୋତ୍ସବରେ। କଣ କହିବା ପାଇଁ ଚାହିଁବ?
ଆମେ କଣ କହିବା ପାଇଁ, ବହୁତ ଖୁସି ଲାଗିଲା, ବହୁତ ବୁଲିଲୁ, ବହୁତ ଭଲ ମନ୍ଦ ଖାଇଲୁ।
ଆଉ ଭିଡ଼ିଓ ଦେଖୁଛ କି ନାହିଁ?
ଭିଡ଼ିଓ ମାନେ ସବୁବେଳେ ଦେଖୁଛୁ।
ମୋ ବୋଉ କହୁଥିଲା ବାଲେଶ୍ୱର ଲୋକ ମହୋତ୍ସବ ଗଲେ ଗୋଟେ ପାପୋଛଟା ଆଣିବୁ। ହି ଗାଇସ୍, ଏମିତି କିଏ ଅଛି କି ମୋ ପାପୋଛ ନବ?
ଇଏ ଖାଇବା ଟିକେ।
କଣ ଖାଇବା? ଚାଲେ ଚାଲେ ଖାଇବା ଚାଲେ। ବାଲେଶ୍ୱର ଲୋକ ମହୋତ୍ସବ ଆସିକି ଯଦି କଣ ଦିଟା ନ ଖାଇଛ, ସେ ବୁଲିବାର ମଜା କଣ ଭାଇ କହିଲ? ଆସ ଆସ, ଖାଇବା ଆସ। କିଚେନ ରୋଜି କିଚେନ ଆସ। କଣ ସବୁ ଆଇଟମ୍ ରହୁଛି, କେମିତି କଣ ପ୍ରାଇସ୍ ରହୁଛି?
କ'ଣ ଦରକାର କହୁନୁ, କହିଦେବି ମୁଁ।
ଚିକେନରେ କଣ ସବୁ ହେଇପାରିବ?
ଏଇଠି ଦିଅନ୍ତୁ।
ଚିକେନ।
ଚିକେନରେ ଲଲିପପ୍ ହବ, ଚିଲି ଚିକେନ୍ ହବ, ପକୋଡ଼ା ହବ, ରୋଲ୍ ହବ, ଚାଉମିନ୍ ହବ, ବାଲି ପ୍ରନ୍ ହବ।
ପକୋଡ଼ା କେତେ?
ପକୋଡ଼ାଟା 100 ଟଙ୍କା। ଆଉ ଇଏଟା ବି ଅଛି।
କେତେ ପିସ୍ ଆସିବ ପକୋଡ଼ାଟା?
ପକୋଡ଼ାରେ 3 ପିସ୍ 150।
3 ପିସ୍ 150।
ସେ ଭିଡ଼ିଓ ବନଉଛନ୍ତି।
ବ୍ଲଗ ଚାଲିଛି ମୋର, ଆପଣ ଜାଣିଛୁ ବ୍ଲଗ। ଆଉ ଏଇଟା ଗୋଟେ ମାଲପୁଆ ମାନେ ଗୋଟା ପିସ୍ 30 ଟଙ୍କା। ମାଲପୁଆ ଗୋଟେ ପିସ୍ 30।
ହୁଁ।
ଠିକ ଅଛି ମ୍ୟାଡ଼ାମ, ଆସିଲି। ଭଲ ଲାଗିଲା। ଆଉ ରେଟ୍ ସବୁ ବହୁତ ଭଲ ଅଛି, ଟେଷ୍ଟ ବି ସେଇଭଳିଆ ଥିବ, ବଟ୍ ଆମ କତିରେ ସେଠି ବଜେଟ୍ ନାହିଁ ବୋଲି ଆମେ ଖାଇପାରିଲୁନି। ଭାଇ, ଦି ଭାଇ, ମୁଁ କହୁଛି ଆମେ ଟିକେ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଟିକେ ଦେଖିବା କ'ଣ ଖାଇପାରିବା।
ଆମେ କିଛି ଗୋଟେ ଦେଖିବା ଏଫୋର୍ଡେବଲ୍ ପ୍ରାଇସ୍ରେ, ଆମ ବଜେଟ୍ ହିସାବରେ ଦେଖିବା, ଦେଖିକି ଆମେ ଖାଇବା।
ମାନେ ଆମ ଏଫୋର୍ଡେବଲ୍ ପ୍ରାଇସ୍ରେ, ଆମ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଦେଖିକି।
ଆକ୍ଚୁଆଲି ୟାଠାରୁ ଅପେକ୍ଷା ମାର୍କେଟରେ ଆହୁରି ବହୁତ ଭଲ ଭଲ ମିଳିଯିବ।
ନା, ଯେହେତୁ ନା ଦେଖ, ବାଲେଶ୍ୱର ଲୋକ ମହୋତ୍ସବ ଆସିକି ଯଦି ଆମେ ଲୋକ ମହୋତ୍ସବରେ ଆମେ ଯଦି ଖାଇ ନ ପାରିବା, ତାର ମଜା କିଛି ନାହିଁ।
ହଁ, ନା, ଆକ୍ଚୁଆଲି ମେଳା ମହୋତ୍ସବରେ ଖାଇବା କିଛି ଅଲଗା ନିଆରା।
ଆମେ ଦେଖିବାନି ଏଫୋର୍ଡେବଲ୍ ଅଲଗା ଥାଏ ଆଉ ଟିକେ ତମ ପାଇଁ ଟିକେ ଅଲଗା ହେଇଥାରେ, ମୋ ପାଇଁ ବି କିଛି ସମ୍ପୂର୍ଣ୍ଣ ଅଲଗା। ହଁ, ତ ଚାଲ ଆମେ ଦେଖିବା ଏଫୋର୍ଡେବଲ୍ ପ୍ରାଇସ୍।
ହଉ ଦେଖିବା ଚାଲ।
250।
ଆରେ ଏପଟେ ଆସିଲା ଦେଖ।
ଏପଟେ ସବୁ ରହିଲା ଖାଇବା ଷ୍ଟଲ୍। ଭାଇ, ଆଉ ଟେଷ୍ଟ କେମିତି ଅଛି? ୱାଓ, ବଢିଆ।
କ'ଣ ଖାଇବା?
ହାଇ କରୁନୁ, ମୁଁ ବ୍ଲଗଟା ଷ୍ଟାର୍ଟ କରିଦେଇଛି। ତୁ ଭୂତ ଭିଡ଼ିଓ ଛାଡ଼ିବୁନି, ମୁଁ କ'ଣ ବ୍ଲଗ କରିପାରିବିନି?
ଭୂତ ଭିଡ଼ିଓ କରୁଛୁ, ଟିକେ ଟିକେ ଭଲ ଟିକେ କର।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ କମେଣ୍ଟ ବି କରିଦିଅ। ଆଉ
କମେଣ୍ଟ ତ ସମସ୍ତେ, କିନ୍ତୁ ସବସ୍କ୍ରାଇବ କିଏ କରୁନାହାନ୍ତି। ଆଉ ତମେ ଖୋଜ ଆଫୋର୍ଡେବଲ ପ୍ରାଇସ୍, ଆମେ ଖୋଜୁଛୁ ଆଫୋର୍ଡେବଲ ପ୍ରାଇସ୍। ଏଇଠି
ଆମେ ବି ଖୋଜୁଛୁ ଆଫୋର୍ଡେବଲ ପ୍ରାଇସ୍ ଭିଡ଼ିଓ କରିବା ପାଇଁ।
ଭାଇ, ରଜି କିଚେନ୍ ଯାଇଥିଲି, ସେ କହିଲା 3 ପିସ୍ ପକୋଡ଼ା ଦେବ 150 ଟଙ୍କା।
ବିହେଭିୟର ବି ବହୁତ ଖରାପ ରଜି କିଚେନ୍। ସତ କଥା କହିବି, ବିହେଭିୟର ବହୁତ ଖରାପ। କାଲି ଆସିଥିଲି ଭିଡ଼ିଓ କରିବା ପାଇଁ, ବିହେଭିୟର ବହୁତ ଖରାପ।
କାଇଁ ମୁଁ ଭିତରକୁ ଯାଇନାହିଁ ଆଜି, ମୁଁ ଭିତରକୁ ଯାଇନି। ମୁଁ କହିଲି ଏଇଟା ସାର୍ ଆପଣ, ମୁଁ ଦେଖେନି ଭିଡ଼ିଓ, ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମୁଁ ଦେଖେ, ଫଲୋ କରୁଛି, ଲାଇକ୍ କରୁଛି, ସବୁ କରୁଛି। ଆଉ କ'ଣ ସବୁ ପ୍ରାଇସ୍ ରହିଛି, କ'ଣ ସବୁ ରହିଛି ନା ଏରିକି ପ୍ରାଇସ୍। ଆଉ ମୁଁ ପକୋଡ଼ାଟା କେତେ କ'ଣ ନା 3 ପିସ୍ 150 ଟଙ୍କା। ମୁଁ ଆଜ୍ଞା ମ୍ୟାଡ଼ାମ୍ ଆସିଲି, ନମସ୍କାର, ଜୟ ଜଗନ୍ନାଥ।
ମୋଟା ଖରାପ ରେଟ୍ ନଉଛନ୍ତି ଅଲଗା ପ୍ରକାର ଭାବି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଯଦି କରିବୁ ତ ଦିଟା ଆଇଟମ୍ ଖାଇଦେବୁ ନାହିଁ, ଶେଷ ପଇସା।
ହଁ, ଦରକାର ନାହିଁ ଭାଇ। ମୁଁ ସେଥିପାଇଁ କହିଲି ଭାଇ ଖୋଜେ ଏଫୋର୍ଡେବଲ ପ୍ରାଇସ୍, ଏମିତି 50 100 ଟଙ୍କା ଭିତରେ ପେଟ ଫୁଲ।
ଆଫୋର୍ଡେବଲ ପ୍ରାଇସ୍ ଆମେ ବି ସେଇଟା ଖୋଜୁଛେ ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ପାଉନେ।
ତମେ ପାଇଲ ଏଫୋର୍ଡେବଲ ପ୍ରାଇସ୍ ପାଇଲ।
ସେଇ ଯାହା ହେଇପାରିବ ମଥୁରା କେକ୍।
ଶେଷରେ ଦିବ୍ୟ ଭାଇ ଖୋଜିକି ପାଇଛନ୍ତି ମଥୁରା କେକ୍ ଏଫୋର୍ଡେବଲ ପ୍ରାଇସ୍। ତ ଆମେ ଖାଇବା ଏଫୋର୍ଡେବଲ ପ୍ରାଇସ୍। ଭାଇ କହିଲେ ବାହାରୁ ଖାଇବୁନି, ବାହାରେ ଖାଇବାନି। ଆମେ ଲୋକ ମହୋତ୍ସବ ଆସି ଯଦି ଲୋକ ମହୋତ୍ସବ ନ ଖାଇବା ହେଲେ ମଜା କ'ଣ?
କେ ମଜା କଣ?
ବା ଭାଇ ବା, ତମେ ଆସିଲି ତମେ ଏଠି ଏକା ଏକା ଖାଇଦଉନ ଯେ ମୋ ସାଙ୍ଗ ଭଳିଆ ଦୁଃଖ ଟିକେ ତମେ ଇଏ କରିଦଉଛ। ୱାଓ, ତମ ହାତରେ ମତେ ଟିକେ ଖୋଇଦବନି ଭାଇ?
ଯାତ୍ରା ଯାତ୍ରା ସିନ୍ ଚାଲିଥିଲା।
ସବୁ ଆମର ରହିଲା ଖାଇବା ଷ୍ଟଲ୍। ଆଉ କ'ଣ ଖାଇବା? ଆସ, ମୁଁ ଦଉଛି ତମକୁ।
ନା, ତମେ ଖାଉନ।
ମୁଁ ଗୋଟେ ଖାଉଛି। ବର୍ତ୍ତମାନ ଏଠି ଆମେ ଆଇସ୍କ୍ରିମ୍ ଦିଟା ଖାଇବା। ଏଇଟା କି ଆଇସ୍କ୍ରିମ୍ ଆଣିଲ କି ଭାଇ?
ତାହେଲେ ସେଇଟା ଦେଇଦିଅ, ମୁଁ ଅନଲାଇନ୍ କରିଦେବି। ଏଇଟା ମୋତେ କାହିଁ ଲାଗୁନି ଭଲ ଲାଗୁନି। ଆଉ ଗୋଟେ ପରେ ଦଉଥିଲ, ଆଉ ଗୋଟେ ଦେଇଦିଅ।
ହେଇଗଲା?
ହୁଁ,
ମାନେ କ'ଣ ଏତେଟା ଆଇସ୍କ୍ରିମ୍ ଆଣିଲ, ତିନିଟା ଫ୍ରି ନା କ'ଣ?
ଗୋଟେ ଫ୍ରି।
କେଇଟା ଗୋଟେ ଫ୍ରି? ସେଟା ଦିଟା ଆଣିଲେ ଗୋଟେ ଫ୍ରି। ତ ଗୋଟେ ଆଣିଲେ ଗୋଟେ ଫ୍ରି, ଦିଟା ଫ୍ରି ଯେ ବାଇ ୱାନ୍ ଗେଟ୍ ୱାନ୍।
ଓ, ତମକୁ ତମେ ଖାଇବା କଥା ଖାଇବ।
ଆରେ ଖାଇବି, ଦିଅ ଦିଅ।
ଏଇଟା ଚକୋବାରଟା ଖାଅ, ତାପରେ ଏଇଟା ଖାଇବ।
ଆରେ ମୁଁ ଚକୋବାର ଖାଇବି ରେ, ଚକୋବାର ଖାଇବି। ହଉ ଶୁଣ, ଭଲ ଅଛି ନା? ଇଏ କ'ଣ ବ୍ଲାକ୍ ବ୍ଲାକ୍ ହେଇଛି? ଦେଖିଲେ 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 ଦେଖିଲେ, ଏଇଟା ବ୍ଲାକ୍ ବ୍ଲାକ୍ ହେଇଛି,
ଏଟା ଧରିଦିଅ, ଏଟା ଖାଇବ। ଏଟା ମାନେ ଏଟା ଟିକେ ଲୁଣିଆ ଲୁଣିଆ ଅଛି।
ଲୁଣିଆ ଲୁଣିଆ ଅଛି। ଆଉ କେତେ ଅଛି? ଟେଷ୍ଟ କେମିତି ଆଇସ୍କ୍ରିମଟା କହୁନ ଟିକେ।
ଭଲ ଥିଲା, ଆଉ ଟିକେ ଭଲ ଥିଲା।
ମାନେ କାଇଁ ଏମିତିକା ଦେଖାଉଛି, କାଳିଆ କାଳିଆ କାଇଁ ଦେଖାଉଛି ଆଇସ୍କ୍ରିମଟା? ଆରେ ଭାଇ, ଇଏ ମାନେ ଆଇସ୍କ୍ରିମ୍ ଆଣିତେ ଯାଇଛୁ ନା କିସ ଆଣିତେ ଯାଇଛୁ ମୁଁ ଜାଣିନାହିଁ। ମାନେ ଆଇସ୍କ୍ରିମ୍ ଦେଖିଲା କାଳିଆ କାଳିଆ, ମୋର ବି ସେଇ କାଳିଆ କାଳିଆ ଥିବ। ଆଉ ଠିକ ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେବା। ଆପଣ ଦେଖିଲେ ବା ଆପଣଙ୍କ ସହିତ ସେୟାର କଲି ବାଲେଶ୍ୱର ଲୋକ ମହୋତ୍ସବ। ତ ଶେଷ ପର୍ଯ୍ୟାୟ, କାଲିକି ତ ଆସିବା ଆପଣ।
ଆମେ କାଲି ଖାଇବା।
କାଲିକି ଆମେ ଆସିବା, କାଲି ଆମେ ଜଲପରି ସହ ଦେଖିବା, ସେ ପୁଣି ବିନା ମୂଲ୍ୟରେ, କାରଣ ମୋର ଚିହ୍ନା ପରିଚୟ ଅଛନ୍ତି, ଚିହ୍ନା ପରିଚୟ ଅଛି, ଜଲପରି ସହ ଦେଖିବା। ଆଉ ତ ବର୍ତ୍ତମାନ ଆମେ ଯାହା ସେଇ ମଥୁରା କେକ୍ ଖାଇଲୁ, ତ ବର୍ତ୍ତମାନ ଏବେ ଆଇସ୍କ୍ରିମଟା ଖାଇଦେଇ ଘରକୁ ପଳେଇବା। ଠିକ ଅଛି। ହାଇ ଗାଇସ୍, ତ ବର୍ତ୍ତମାନ ଆମେ ଆସିଥିଲୁ ବାଲେଶ୍ୱର ଲୋକ ମହୋତ୍ସବ ବୁଲିବା ପାଇଁ ଦିବ୍ୟ ଭାଇଙ୍କର ମୋର। ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯାହା ଖାଇକି ବୁଲି ବୁଲାକି ଶେଷରେ ଖଣ୍ଡେ ଖଣ୍ଡେ ଆଇସ୍କ୍ରିମ୍ ଖାଇଦେଇକି ଆମେ ବ୍ଲଗ୍ଟା ଏଣ୍ଡ କରିବା। ଠିକ ଅଛି, ତ ଆମେ ଘରକୁ ଯିବା, ଲେଟ୍ ନାଇଟ୍ ହେଲାଣି, କାର୍ଯ୍ୟକ୍ରମ ସବୁ ବନ୍ଦ ବାନ୍ଦ ହେଇଗଲାଣି।
ଆରେ ଆମେ ପରା କାଲିକି ଆସିବା। ଆଉ ଶେଷ କଣ, ବ୍ଲଗ ତ ଆରମ୍ଭ ହେଇ।
ନା ନା, ଆଜିକା ବ୍ଲଗ୍ ଆଜି ପଡ଼ିବ, କାଲିକା ବ୍ଲଗ୍ କାଲି ପଡ଼ିବ।
ଚକୋବାର ଖାଇବେ, ଆସନ୍ତୁ। ହଁ, ବାଧ୍ୟ।
ସେଭଳିଆ କହିବନି, ଆପଣ ତ ଚକୋବାର କେବେ ଖାଇନଥିବେ। ମୋର ଧଳା ଧଳା ତମର କ'ଣ ହେଇଗଲା?
ଆରେ ମୁଁ ଏଇଟା ଆରମ୍ଭ କଲି।
ଆରମ୍ଭ କଲ ନୁହେଁ, ଆକ୍ଚୁଆଲି ମୋର ଏଇଟା ଉପର।
ବାଇ ଯିଏ ବାଲେଶ୍ୱର ମହୋତ୍ସବକୁ ଆସିବ, ଚକୋବାର ଗୋଟେ ଗୋଟେ ଖାଇବ ବାଏ, ବଢିଆ ଲାଗିବ।
ଏଇ ଭାଇ ଭାଇ, ଦିଟା ଚକୋବାର ଖାଇବ, ଗୋଟେ ଆଇସ୍କ୍ରିମ୍, 5 ଟଙ୍କିଆ ଆଇସ୍କ୍ରିମ୍ ଫ୍ରି ମିଳିବ।
କେକ୍ ଗୋଟେ ଝିଅ।
ଆପଣ ବାଲେଶ୍ୱର ଲୋକ ମହୋତ୍ସବ ଆସିଲେ ନିହାତି ଖାଇବେ। ଠିକ ଅଛି, ଆମେ ଧଳା ଧଳା ଆଇସ୍କ୍ରିମ୍
ଟ୍ରାଏ କରିବେ ବାଏ, ବଢିଆ ଲାଗୁଛି, ବଢିଆ ଲାଗୁଛି, ଟ୍ରାଏ କରିବେ।
କିଛି ଲାଗିବ।
ଆପଣମାନେ ତ କେବେ ଖାଇ ନଥିବେ, ମୁଁ ଖାଇଛି।
ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଆଇସ୍କ୍ରିମ୍ଟା ଜଲ୍ଦି ଖାଇବାକୁ ପଡ଼ିବ।